ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏସ୍ବିଏମ୍ କଲେଜରୁ ବିଭିନ୍ନ ବୁଥକୁ ଯାଉଛି ଇଭିଏମ୍ ଓ ଭିଭିପାଟ୍ ମେସିନ୍। ଜିଲ୍ଲାର ଚାରୋଟି ଯାକ ବିଧାନସଭା ଆସନରେ ମୋଟ 1047ଟି ବୁଥରେ ଭୋଟ ଗ୍ରହଣ ହେବ। ସେଥିପାଇଁ ମୋଟ 7329 ଜଣ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାରେ ମୋଟ 9,16,812 ଜଣ ଭୋଟର ମତଦାନ କରିବେ। ଏମାନଙ୍କ ମଧ୍ୟରୁ 4,81,677 ଜଣ ପୁରୁଷ ଭୋଟର ଥିବାବେଳେ 4,35,023 ଜଣ ମହିଳା ଭୋଟର, 112 ଜଣ ଅନ୍ୟାନ୍ୟ ଓ 33,875 ଜଣ ଦିବ୍ୟାଙ୍ଗ ଭୋଟର ରହିଛନ୍ତି। ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ତଥା ଶାନ୍ତି ଶୃଙ୍ଖଳାରେ କରିବାକୁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କୁଜଙ୍ଗରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ସ୍ୱାଇଁ ରହିଛନ୍ତି। ସନ୍ତୋଷ, ଜଗତସିଂହପୁର ଜିଲ୍ଲା ମଧ୍ୟ ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି, ଆସନ୍ତାକାଲି ସମସ୍ତଙ୍କର ଅପେକ୍ଷା ରହିଛି। ବର୍ତ୍ତମାନ ଆପଣ କୁଜଙ୍ଗରେ ରହିଛନ୍ତି, ସେଠାରେ କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ବ୍ୟବସ୍ଥା? ସନ୍ତୋଷ।
ହଁ ପ୍ରିୟଙ୍କା, ଗୋଟିଏ ଲୋକସଭା ଏବଂ 7ଟି ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଜଗତସିଂହପୁରର ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ ସରିଯାଇଛି। ଏବେ ଆମେ ଆସି ପହଞ୍ଚିଛୁ ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବୁଥ୍ ନମ୍ବର 108 ଏବଂ 109ରେ। ସେଠାରେ ଆମେ ଆସି ଦେଖୁଛୁ କେମିତି ଭୋଟ ଆସନ୍ତାକାଲି ଭୋଟ ଗ୍ରହଣ ପାଇଁ କେମିତି ପ୍ରସ୍ତୁତି ଚାଲିଛି, ପର୍ଯ୍ୟାୟକ୍ରମେ କେମିତି ପ୍ରିଜାଇଡ଼ିଂ ଅଫିସର ପ୍ରସ୍ତୁତ ହେଉଛନ୍ତି। କାଲି ଯେମିତି ସୁରୁଖୁରୁରେ ଏବଂ ବିନା ବାଧାବିଘ୍ନରେ ଯେମିତି ନିର୍ବାଚନ ହେଇପାରିବ ସେଥିପାଇଁ ଏମାନେ ଖୁବ୍ ତତ୍ପର ଅଛନ୍ତି ଏବଂ ତାଙ୍କର କାର୍ଯ୍ୟରେ ବର୍ତ୍ତମାନ ଲାଗିଯାଇଛନ୍ତି। ଆସନ୍ତୁ ଆମେ କି ପଚାରି ବୁଝିବା କିଛି ଏଠାକାର କିଛି ପ୍ରିଜାଇଡ଼ିଂ ଅଫିସରଙ୍କୁ କେମିତି ଚାଲିଛି ସେମାନଙ୍କ ପ୍ରସ୍ତୁତି, ଆସନ୍ତାକାଲି ଶେଷ ପର୍ଯ୍ୟାୟ ପାଇଁ ସେମାନେ କେମିତି ପ୍ରସ୍ତୁତି କରୁଛନ୍ତି, କେମିତି ମୁକ୍ତ ଅବାଧ ଭାବରେ ନିର୍ବାଚନ ହେଇପାରିବ। ଆସନ୍ତୁ ଆମେ ପଚାରି ବୁଝିବା। ଆପଣଙ୍କ ନାଁ?
ରାମପ୍ରସାଦ ମହାନ୍ତି।
କେତେ ନମ୍ବର?
ଏଇଟା 108 ବୁଥ୍ ନମ୍ବର 108। ଏଇଟା ହେଉଛି ବିବି ହାଇସ୍କୁଲ ଆଉ ପାରାଦୀପ କନଷ୍ଟିଚୁଏନ୍ସି।
ଆପଣ ପ୍ରିଜାଇଡ଼ିଂ ଅଫିସର।
ଆଜ୍ଞା।
କ'ଣ ସବୁ ପ୍ରସ୍ତୁତି ଚାଲିଛି, କେମିତି ପ୍ରସ୍ତୁତି ଚାଲିଛି ଆସନ୍ତାକାଲି ଭୋଟ ଗ୍ରହଣ, ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ, କ'ଣ କ'ଣ ସବୁ ପ୍ରସ୍ତୁତି ହେଇଛି? ଭିଭିପାଟ୍ କୁ ନେଇକି ଏଥର ନୂଆ ଯେଉଁ ସିଷ୍ଟମ୍ କରାଯାଇଛି, ଗୋଟେ ଭିଭିପାଟ୍ ଇଭିଏମ୍ ସହିତ ସଂଯୋଗ କରାଯିବ ଏବଂ ସେଥିରେ ଯେଉଁ ପ୍ରାର୍ଥୀ ଯାହାକୁ ଭୋଟ ଦେବ ତାର ଚିହ୍ନ ବି ଜାଣିପାରିବ। ତ କେମିତି ପ୍ରସ୍ତୁତି ଚାଲିଛି, କ'ଣ ସବୁ ଶେଷ ପର୍ଯ୍ୟାୟ ଇଏ ପାଇଁ ପ୍ରସ୍ତୁତି,
ଆଜ୍ଞା, ଆମେ ସେଇ ଅନୁସାରେ ଭିଭିପ୍ୟାଟ୍ ସରିକା ସବୁ ରିସିଭ୍ କରିଛୁ, CU BU ସବୁ ରିସିଭ୍ କରିଛୁ। ଆମକୁ ମଧ୍ୟ ପ୍ରପର୍ ଟ୍ରେନିଂ ଦିଆଯାଇଛି। ତିନିଥର ଟ୍ରେନିଂ ଆମେ ନେଇସାରିବା ପରେ ଆସି ପହଞ୍ଚିଛୁ। ଏଠି ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଆମର ଏଇଟା 108, 109 ହେଉଛି ମଡ଼େଲ ବୁଥ୍ ହେଇଛି ଆଉ ସବୁ ପ୍ରକାର ପ୍ରିପାରେସନ୍ ଚାଲିଛି। ପ୍ରାୟ ଆମେ ଆଉ 2-3 ଘଣ୍ଟା ଭିତରେ ନିଜକୁ ସମ୍ପୂର୍ଣ୍ଣ ପ୍ରିପେୟାର୍ଡ଼ କରିଦେବୁ। ଆସନ୍ତାକାଲି ଭୋଟିଂ ଟାଇମ୍ ଅନୁସାରେ ହେବ। ଆଉ ମକ୍ ପୋଲ୍ ଆପଣଙ୍କର ଭୋର 5:30ରେ ଆରମ୍ଭ ହେବ ଏବଂ ଆପଣଙ୍କର ବୁଥ୍ ଆମର ପୁଲିଂଟା ରିଅଲ୍ ପୁଲିଂ ଷ୍ଟାର୍ଟିଂ ହେବ 7ଟା ବେଳକୁ। ଆଜ୍ଞା।
ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି? ଯେହେତୁ ମଡ଼େଲ ବୁଥ୍, ଏଇଟା ମଡ଼େଲ ବୁଥ୍ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ କ'ଣ ସବୁ ଏଇଠି ବ୍ୟବସ୍ଥା ରହିଛି ଭୋଟରଙ୍କ ପାଇଁ ଆସନ୍ତାକାଲି?
ଭୋଟରମାନଙ୍କ ପାଇଁ ଏଠି ବସିବାର ସୁବିଧା କରାଯାଇଛି। ଭୋଟରମାନଙ୍କ ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ଭୋଟରମାନେ କିଭଳି ଭାବରେ ଆସିକି ସହଜରେ ଠିଆ ହୋଇପାରିବେ ଏବଂ ଠିକ୍ ଭାବରେ ଭୋଟିଂ ତାଙ୍କର କରିପାରିବେ, ସେସବୁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆପଣଙ୍କର ବ୍ଲାଇଣ୍ଡ ଭୋଟର୍ସ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଇନଫର୍ମ ଭୋଟର୍ସ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆମ ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଚାହୁଁଛୁ ଭଲ ଭାବରେ ଫ୍ରି ଆଣ୍ଡ ଫେୟାର ପୁଲ୍ ହେବା ପାଇଁ ଏବଂ ତାହା ହେବ ବୋଲି ଆଶା କରୁଛୁ।
ଆପଣ ଦେଖୁଥିଲେ ପ୍ରିୟଙ୍କା, କେମିତି ଭାବରେ ପ୍ରସ୍ତୁତି ଚାଲିଛି ଜିଲ୍ଲା ପ୍ରଶାସନ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ।
ନିହାତି ରୂପେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।